ବୋଉ ନିତି ସପନ ଦେଖନ୍ତି ନା କରିବ ପୁଅ, ସୁନା ପିଲାଟିଏ ହୋଇଯିବି ମୁଇଁ, ପାଠ ପଢ଼େଇ ଦିଅ।
ସପନ ଦେଖନ୍ତି ନା କରିବ ପୁଅ, ସୁନା ପିଲାଟିଏ ହୋଇଯିବି ମୁଇଁ, ପାଠ
ଝୁମୁରୁ ଝାଇଁ।
ଝାଇଁ ଝୁମୁରୁ ଝାଇଁ।
ଝୁମୁରୁ ଝାଇଁ ଝୁମୁରୁ ଝାଇଁ।
ଝୁମୁରୁ ଝାଇଁ ଝୁମୁରୁ ଝାଇଁ।
ପିଠା କରୁଥିଲେ ଆମରି ମାଇଁ।
ପିଠା କରୁଥିଲେ ଆମରି ମାଇଁ।
ପିଠା କରୁଥିଲେ ଆମରି ମାଇଁ।
ପିଠା କରୁଥିଲେ ଆମରି ମାଇଁ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ମାକୁ ମାଗିଲେ କାକରା ଦିଅ।
ଦୁଇ ଝିଅ ସବୁ କାକରା ନେଲେ।
ବାହାରେ କୁକୁର ଛୁଆଙ୍କୁ ଦେଲେ।
ବାହାରେ କୁକୁର ଛୁଆଙ୍କୁ ଦେଲେ।
ଖୁସି ହେଲେ ସବୁ କୁକୁର ଛୁଆ।
ଖୁସି ହେଲେ ସବୁ କୁକୁର ଛୁଆ।
କୁ କୁ ହୋଇ ମାରିଲେ ଡିଆଁ।
ଟିକି ପାଟି ସାବଧାନ। କହୁଛି ମୋର କଥା ମାନ। କହୁଛି ମୋର କଥା ମାନ। ମନ୍ଦ କଥା କହନା।
ମନ୍ଦ କଥା କହନା।
ମନ୍ଦ କଥା କହନା।
ମନ୍ଦ କଥା କହନା।
ଭଲ କଥା କହି।
ଭଲ କଥା କହି।
ସୁନା ପିଲା ହୋଇ।
ସୁନା ପିଲା ହୋଇ।
ନାଚିବା। ନାଚିବା। ଗାଇବା।
ଗାଇବା।
ତା ଦିନ ନା, ତା ଦିନ ନା, ତା ଦିନ ନା ଦେଖି।
ଭଲ କଥା ଦେଖି।
ସୁନା ପିଲା ହୋଇ।
ସୁନା ପିଲା ହୋଇ।
ନାଚିବା।
ନାଚିବା।
ଗାଇବା।
ଗାଇବା।
ତା ଦିନ ନା,
ତା ଦିନ ନା, ତା ଦିନ ନା, ତା ଦିନ ନା।
ଯୋଜନାରେ କେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି? ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଯୋଜନାରେ କେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି? ଆମେ ଯେଉଁ 3 ମାସିଆ କାର୍ଯ୍ୟକ୍ରମଟି କରିବା, ତା ପାଇଁ ଦୈନିକ ପାଠ ଯୋଜନା ହେବ, ସାପ୍ତାହିକ, ତା ସହିତ ମାସିକ, ଏମିତି ତିନିଟା ପାଠ ଯୋଜନା ରହିବ।
କଣ କଣ ଗୋଲାକାର? କୁହ ଭାଇ କୁହ, କଣ କଣ ଧଳା ଧଳା? ନେକ୍ସଟ, କୁହ ଭାଇ କୁହ, କଣ ହେଲା? ସାର୍ ପୁରା ଦେଖ, ଦେଖିଲ, ଏ ଚିତ୍ରରେ କଣ ସବୁ ଦେଖିଛ? ଏ ଚିତ୍ରରେ କଣ ସବୁ ଅଛି? କୁକୁଡ଼ା। ଆଉ କଣ ଅଛି? ଫୁଲ ଫୁଟିଛି। ଆଉ କଣ ଅଛି? ସୂର୍ଯ୍ୟ। ଆଚ୍ଛା, ଦେଖି କହିଲ, ଏ ସୂର୍ଯ୍ୟ ଅଛି, ସୂର୍ଯ୍ୟ କଳିଆ କିରଣ ଦଉଛି ନା ଜୋରରେ ଖରା କାଟୁଥିବ?
ହଳଦିଆ ଦେଖା।
ହଳଦିଆ ଦେଖାଯାଉଛି ମାନେ ଜୋର ଖରା କାଟୁଥିବ ନା କମ ଖରା ହଉଥିବ? ହଁ, ଜୋରରେ ଖରା ହଉଥିବ ନାଇଁ କି? ତାହେଲେ ଜୋରରେ ଖରା ହଉଥିବ ମାନେ କୁକୁଡ଼ାଟି ଖରାରେ ବୁଲୁଛି, ଖରା ବୁଲିଲେ ତାକୁ କଣ ହଉଥିବ?
ଥରୁଛି।
ଶୀତ ହଉଥିବ ତାକୁ? ହଁ, ଶୋଷ ହଉଥିବ। ଆଚ୍ଛା, ଠିକ ଅଛି। ତାହେଲେ ଏଠି ଆମେ ଦେଖିଲେ ସୂର୍ଯ୍ୟଟିଏ ଅଛି, କୁକୁଡ଼ାଟିଏ ଅଛି, କିଛି ଗଛ ଅଛି, ଫୁଲ ଅଛି, ଆଉ ସୂର୍ଯ୍ୟ କିରଣ ଅଧିକା ହଉଛି ନାଇଁ କି? ହଁ, ଠିକ ଅଛି। ତାହେଲେ ପିଲାମାନେ ଶୁଣ, ଗୋଟିଏ କୁକୁଡ଼ା ଥିଲା ଦିନେ। ହଉ, ବଢିଆ ବଢିଆ କୁକୁଡ଼ା ଦେଖିଛ ତ? ହଉ, ତାର କେତେଟା ଚୂଳ?
ମାଂସ କରିଥିଲା,
ଆଁ? କେମିତି ଲାଗୁଥିଲା? ବଢିଆ। ହଉ, ଯାହା ହଉ। ତାହେଲେ କୁକୁଡ଼ା ତମେ ସବୁ ଦେଖିଛ?
ମାଂସ ବି ଖାଇଛୁ।
ମାଂସ ବି ଖାଇଛ। ଆଉ କଣ କୁକୁଡ଼ା ଖାଅ? ଆମେ ପ୍ରତିଦିନ ଖାଉଛୁ ନାଇଁ? ହଉ, ଠିକ ଅଛି। ତାହେଲେ ଗୋଟିଏ କୁକୁଡ଼ା ଥିଲା, ଦିନେ ତାକୁ ଭାରି ଶୋଷ ହେଲା। ଖରା ବହୁତ ହଉଛି, ତେଣୁକରି ତାକୁ ନିଶ୍ଚୟ ଶୋଷ ହେଲା। ଆଉ ତାହେଲେ ଦେଖିବା। ଦେଖିଲ ପିଲାମାନେ, ଏଇ ପାଖ ଚିତ୍ରରେ ଆଉ କଣ ଦେଖୁଛ ଏଥିରେ? ଏଠି ମଧ୍ୟ ସୂର୍ଯ୍ୟ। ଆଉ କଣ ଅଛି? ହଁ, କୁହ, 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 ଏଠି କଣ ହେଇଥିବ? ଆଁ? ମାଛ ହେଲା? ନାଇଁ, ପଥର। ହଁ, ପଥର ପାଖକୁ ଆଉ କିଏ ଅଛି?
କୁକୁଡ଼ା।
କୁକୁଡ଼ା। ତାହେଲେ କୁକୁଡ଼ାକୁ ଶୋଷ ହଉଥିଲା, ସେ କୋଉଠିକି ଆସିଛି? ପାଣି ପିଇବା ପାଇଁ। ପାଣି କୋଉଠି ଅଛି କି? ଏଇଟା କଣ?
ସେ ଦେଇଦେଇଛି। ଆମେ ପୂର୍ବ ଶିକ୍ଷଣ କାର୍ଯ୍ୟର ଆଲୋଚନାକୁ ମନେ ପକେଇବା, ଗପଟିକୁ ମନେ ପକେଇ କହିବା। ସବୁବେଳେ ଭାବିବେ ଗପଟି ଆମେ ମନେ ପକେଇବା ସାରି ଆମେ ବହି ଦେଖିବା କହିବାନି। ଟିକେ ଆଗ ଗପଟି କହିବା, ତାପରେ ଆମେ ବହି ଦେଖିବା ପିଲାଙ୍କୁ କହିବା। ଡି ବୁକ୍ର ପ୍ରତ୍ୟେକ ପୃଷ୍ଠା ଥିବା ଗପର ଧାଡ଼ିକୁ ଉଚ୍ଚ ସ୍ୱରରେ ପଢିବା। ଏବେ ସାର୍
ଇଚ୍ଛା ନଥିଲା, ସ୍କୁଲ ଯେ ମତେ ପିତା ଲାଗୁଥିଲା, ସ୍କୁଲ ଯେ ମତେ ପିତା ଲାଗୁଥିଲା। ମୋର ପାଠ ପଢାକୁ ଇଚ୍ଛା ନଥିଲା, ସ୍କୁଲ ଯେ ମତେ ପିତା ଲାଗୁଥିଲା।
ମୋର ପାଠ ପଢ଼ାକୁ ଇଚ୍ଛା ନଥିଲା, ସ୍କୁଲ ଯେ ମତେ ପିତା ଲାଗୁଥିଲା।
ଯେଉଁ ଦିନୁ ହସି ଖେଳି ପାଠକୁ ପଢି ଶିଖିଲି,
ଯେଉଁ ଦିନୁ ହସି ଖେଳି ପାଠକୁ ପଢ଼ି ଶିଖିଲି,
ଯେଉଁ ଦିନୁ ହସି ଖେଳି ପାଠକୁ ପଢି ଶିଖିଲି ସାର୍, ମୋର ପାଠ ପଢା ମଜା ଆସିଗଲା, ଗଲାରେ ଗଲା। ମୋର ପାଠ ପଢାକୁ ଇଚ୍ଛା ନଥିଲା,
ମୋର ପାଠ ପଢ଼ାକୁ ଇଚ୍ଛା ନଥିଲା,
ସ୍କୁଲ ଯେ ମତେ ପିତା ଲାଗୁଥିଲା,
ସ୍କୁଲ ଯେ ମତେ ପିତା
ଲାଗୁଥିଲା। ବିଦ୍ୟା ପ୍ରବେଶ ପାଇଁ
ମୁଁ ଚଗଲା ହେଲି ସୁନା ପିଲା, ବିଦ୍ୟା ପ୍ରବେଶ ପାଇଁ।
ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ।
ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ।
ଥିଲି ମୁଁ ଚଗଲା ହେଲି ସୁନା ପିଲା, ବିଦ୍ୟା ପ୍ରବେଶ ପାଇଁ।
ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ। ଥିଲି ମୁଁ ଚଗଲା ହେଲି ସୁନା ପିଲା, ବିଦ୍ୟା ପ୍ରବେଶ ପାଇଁ। ଏଥର ସ୍କୁଲ ଯିବି ନାହିଁ ବୋଲି କେବେ କହିବି ନାହିଁ।
ବହି ଦେଖିଦେଲେ ନିଦ ମାଡୁଥିଲା,
ବହି ଦେଖିଦେଲେ ନିଦ ମାଡୁଥିଲା,
ଏବେ ପାଠ ମୋର ମନେ ରହିଗଲା।
ଏବେ ପାଠ ମୋର ମନେ ରହିଗଲା।
ବହି ଦେଖିଦେଲେ ନିଦ ମାଡୁଥିଲା, ଏବେ ପାଠ ମୋର ମନେ ରହିଗଲା।
ବହି ଦେଖିଦେଲେ ନିଦ ମାଡୁଥିଲା, ଏବେ ପାଠ ମୋର ମନେ ରହିଗଲା।
ଯେଉଁ ଦିନ ଗୀତ ନାଚେ ପାଠକୁ ପଢେଇ ଦେଲ ସାର୍, ମୋର ସଂଖ୍ୟା ଜ୍ଞାନ ବଢି ବଢି ଗଲା, ଗଲାରେ ଗଲା ସଂଖ୍ୟା ଜ୍ଞାନ।
କୁକୁଡ଼ା ଦିଦି ପଇଲା କି?
କୁକୁଡ଼ା କରନ୍ତୁ।
ହଁ, ହେଲା ହେଲା।
କୁକୁଡ଼ା ଗଞ୍ଜା ଦିଟା। କୁକୁଡ଼ା କୁକୁଡ଼ା କୁକୁଡ଼ା।
ସେ ପାଖାପାଖି ବେଶୀ ନାହିଁ, ଏତେ
ପାଖାପାଖି ଦିଅ।
ପାଖେ ପାଖେକି ଦିଅନ୍ତୁ। ଠେକୁଆଟା ପକେଇଦି।
ତେଣୁ ଏଇଭଳିଆ ଖେଳ ଆମେ କ୍ଲାସରେ ଖେଳାଇ ପାରିବା। ଆମେ ଲେଖିଲେ ତ।
ଗାଇସାରିଲା ପରେ ଆପଣ ପୁଣି ସେଟାକୁ ମଧ୍ୟ ଗାଇବେ। ହେଲା ସାର୍? ଝୁମୁରୁ ଛାଇ ଝୁମୁରୁ ଛାଇ।
ଝୁମୁରୁ ଝାଇ ଝୁମୁରୁ ଝାଇ।
ଝୁମୁରୁ ଛାଇ ଝୁମୁରୁ ଛାଇ।
ଝୁମୁରୁ ଝାଇ ଝୁମୁରୁ ଝାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ମାକୁ ମାଗିଲେ କାକରା ଦିଅ।
ମାକୁ ମାଗିଲେ କାକରା ଦିଅ।
ମାକୁ ମାଗିଲେ କାକରା ଦିଅ।
ମାକୁ ମାଗିଲେ କାକରା ଦିଅ।
ଦୁଇ ଝିଅ ସବୁ କାକରା ନେଲେ।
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 ବାହାରେ କୁକୁର ଛୁଆକୁ ଦେଲେ।
ବାହାରେ କୁକୁର ଛୁଆକୁ ଦେଲେ।
ବାହାରେ କୁକୁର ଛୁଆକୁ ଦେଲେ।
ବାହାରେ କୁକୁର ଛୁଆକୁ ଦେଲେ।
ଖୁସି ହେଲେ ସବୁ କୁକୁର ଛୁଆ।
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 କୁ କୁ ହୋଇ ମାରିଲେ ଡିଆଁ।
ଝୁମୁରୁ ଯାଇ ଠୁମୁରୁ ଯାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ପିଠା କରୁଥିଲେ ଆମରି ମାଇ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ଝୁମୁରି ଠୁମୁରି ମାଇଙ୍କ ଝିଅ।
ମାକୁ ମାଗିଲେ କାକରା ଦିଅ।
ମାକୁ ମାଗିଲେ କାକରା ଦିଅ।
ଦୁଇ ଝିଅ ସବୁ କାକରା ନେଲେ।
ଦୁଇ ଝିଅ ସବୁ କାକରା ନେଲେ।
ବାହାରେ କୁକୁର ଛୁଆଙ୍କୁ ଦେଲେ।
ବାହାରେ କୁକୁର ଛୁଆଙ୍କୁ ଦେଲେ।
ଖୁସି ହେଲେ ସବୁ କୁକୁର ଛୁଆ।
ଖୁସି ହେଲେ ସବୁ କୁକୁର ଛୁଆ।
କୁ କୁ ହୋଇ ମାରିଲେ ଡିଆଁ।
କୁଁ କୁଁ ହୋଇ ମାରିଲେ ଡିଆଁ।
ବହୁତ ସୁନ୍ଦର।